ନାଇଁ, ଏମିତି ଲୋକଙ୍କୁ ଦେଖିଦେଲେ ହଠାତ୍ ରାଗ ଆସିକି ଏମିତି ବାହାରିଯାଏ ବନ୍ଧୁକ ନା ସେମିତି? ଏ ତ ସେମିତି ଲାଗୁନି, କାରଣ ଯୋଉ ସ୍ଲୋରେ ଯାଉଛନ୍ତି କରୁଛନ୍ତି।
ରାଗ ଦୁଇ ପ୍ରକାର ବାହାରେ।
ଆଜ୍ଞା।
ଗୋଟେ ହେଉଛି ଇମ୍ପଲସିଭ, ହଠାତ୍ କିନା ଜଣେ ରାଗିବ, କିମ୍ବା ପ୍ଲାନ୍ ଉପରେ ରାଗଟା ବାହାରେ, କିମ୍ବା ହଠାତ୍ କିଛି ନଥିବ, ହଠାତ୍ ଦେଖିବେ ଜଣେ ରାଗିକିନା ଏମିତି ଗୋଟେ କରିଦେଲା କାଣ୍ଡ, କିଏ ନିଜକୁ ମରିଯାଇପାରେ କିମ୍ବା ଆଉ କାହାକୁ ମାରି ଦେଇପାରେ, କିମ୍ବା ପ୍ଲାନିଂ କରି ଧୀରେ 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 ଜଣେ ସୁଇସାଇଡ଼ କରନ୍ତି କିମ୍ବା
ହୁଁ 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 ଆଜ୍ଞା। ହୁଁ
ମର୍ଡ଼ର ବି କରିପାରନ୍ତି।
ହୁଁ।
କିନ୍ତୁ ଏଇ ଜାଗାରେ ଦେଖାହେଉଛି ସେ ଆଗରୁ ପ୍ଲାନିଂ କରିକିନା ହୁଏତ କରିଥାଇ ପାରନ୍ତି, କାରଣ ଆଗରୁ ଏମିତି ଭାବିଥିଲେ। କିନ୍ତୁ ଏଇ ତାଙ୍କର କେଉଁ ଭାବନାଟା କ'ଣ ଥିଲା, ତାର ବର୍ତ୍ତମାନର ହିଁ ହିଷ୍ଟ୍ରି ନେଲେ ହିଁ ଆମେ ଜାଣିପାରିବା ଯେ ପ୍ରକୃତରେ ତାଙ୍କର ଏଇଟା ପ୍ଲାନ୍ ରାଗ ନା ହଠାତ୍ ଇମ୍ପଲସିଭ ହେଇକି ରାଗି ଯାଇଛନ୍ତି।
ଆଚ୍ଛା, ନାଇଁ, ଆଉ ଗୋଟେ କଥା ସାର୍, ଦେଖା ମିଳୁଛି ଯେ ସିଏ ଜଣେ ଭଲ ପୋଲିସ ଅଫିସର ଥିଲେ, ତାଙ୍କ ପରଫର୍ମାନ୍ସ ଭଲ ଥିଲା, ଗୋଲ୍ଡ ମେଡ଼ାଲିଷ୍ଟ ଥିଲେ ବି ମଧ୍ୟ କୁହାଯାଉଛି, ପରଫର୍ମାନ୍ସ ତା ରେକର୍ଡ଼ ଯଦି ଦେଖାଯିବ। ଜଣେ ଲୋକ ଯଦି ଏମିତି ମାନସିକ ରୋଗର ଆକ୍ରାନ୍ତ ହୁଅନ୍ତି, ତା ସହିତ ଏଇ ଯେଉଁ ପରଫର୍ମାନ୍ସ କେମିତି ତାର ବେଟର ହେଇପାରିବେ?
ବହୁତ ଗୁଡ଼ା ମାନସିକ ସମସ୍ୟା ଅଛି ଯେଉଁଥିରେ ବ୍ୟକ୍ତିର ବ୍ୟକ୍ତିତ୍ୱ ବା ପର୍ସନାଲିଟି, ଇଣ୍ଟେଲିଜେନ୍ସ ବା ବୁଦ୍ଧିମତ୍ତା ଏଗୁଡ଼ା କିଛି ଡିଟୋରିଏଟ୍ କରିନଥାଏ।
ହୁଁ ହୁଁ
ଏବଂ ଆପଣ ବାହାରୁ ଦେଖିଲେ ଜାଣିପାରିବେନି।
ଆଜ୍ଞା। ହୁଁ
ଆପଣ ଖାଲି ଭାବନ୍ତୁନି ମାନସିକ ରୋଗୀ କେଉଁମାନେ, ଯେଉଁମାନେ ରାସ୍ତାରେ ଚାରି ପାଞ୍ଚଟା ଡ୍ରେସ୍ ପିନ୍ଧି ବୁଲୁଛନ୍ତି, ବାଳ ଫାଳ ଛାଡ଼ି ଚୁଟି ଛାଡ଼ି ବୁଲୁଛନ୍ତି, ସେମାନେ କିଛି ରୋଗୀ ନୁହେଁ।
ହୁଁ ହୁଁ ହୁଁ
ଆମରି ଗହଣରେ ବହୁତ ରୋଗୀ ଅଛନ୍ତି ଆମରି, ଆଉ ସେମାନେ ଜାଣିପାରୁନା।
ହୁଁ ଆଜ୍ଞା।
ଆପଣ ସେମାନେ ଔଷଧ ବି ଖାଉଥାଇ ପାରନ୍ତି, ନ ଖାଉଥାଇ ପାରନ୍ତି, ତାଙ୍କ ଭିତରେ ଥାଇପାରେ।
ହୁଁ
କିନ୍ତୁ ଆମେ ଜଣଙ୍କୁ କ୍ଲୋଜଲି ଅବଜର୍ଭ କଲେ ବହୁତ ଦିନ ଧରି ଜାଣିପାରିବା। ତେଣୁକରି ହଠାତ୍ ଯେଉଁମାନେ ତାଙ୍କୁ ହୟତ ଦିନେ ଦୁଇ ଦିନ ପାଇଁ ଦେଖିଛନ୍ତି, ଚାରିଥର ଦେଖିଛନ୍ତି, ଭାବୁଥିବେ ହଁ ସେ ବହୁତ ଭଲ ଲୋକ, କିନ୍ତୁ ତାଙ୍କ ମାନସିକତାଟା କ'ଣ, ଗୋଟେ ହତ୍ୟା କରିବା ମାନସିକତାଟା କ'ଣ, ସେଥିପାଇଁ ତାଙ୍କୁ ହଠାତ୍ କି ଜାଣିପାରିବନି।
ହୁଁ ହୁଁ ହୁଁ
ଆପଣ ଯେଉଁ ମାନସିକ ରୋଗ ଡାକ୍ତରଙ୍କ ଟିମ୍ ତାଙ୍କୁ ଦେଖୁଛନ୍ତି, ସେମାନେ ଏବେ ବି ଯାହା କରିବେ ହଠାତ୍ ଗୋଟେ ପ୍ରୋଭିଜନାଲ ଡାଇଗ୍ନୋସିସ୍ ଦେବେ।
ହୁଁ ହୁଁ ଆଚ୍ଛା।
ତାଙ୍କୁ ଗୋଟେ ଫାଇନାଲ ଡାଇଗ୍ନୋସିସ୍ ଦେବାକୁ ହେଲେ ମିନିମମ୍ 2 ସପ୍ତାହର ଅବଜରଭେସନ ଦରକାର। ତାକୁ ରଖିବେ, ତାକୁ ବିଭିନ୍ନ ପ୍ରକାର ସାଇକୋଲୋଜିକାଲ ଟେଷ୍ଟ କରିବେ, ତାପରେ ଯାଇ ଦେଇପାରିବେ।
ହୁଁ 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 ହୁଁ। ନାଇଁ, ସାଇକୋଲୋଜିକାଲ ଟେଷ୍ଟ କ'ଣ କ'ଣ ହେବ ଗୋପାଳଙ୍କର ଯଦି ସେମାନେ ଯେଉଁ କରିବେ, ଆପଣ କହୁଛନ୍ତି ଟିମ୍ ଅଫ୍ ଡକ୍ଟର ଯେଉଁ କରୁଛନ୍ତି, ସାଇକୋଲୋଜି ଟେଷ୍ଟ କ'ଣ କଲେ ପ୍ରମାଣିତ ହେଇପାରିବ ଯେ ସିଏ ମାନସିକ ରୋଗ ଥିଲା କି କ'ଣ ଥିଲା ବୋଲି?
ଯେତେବେଳେ ମାନସିକ ରୋଗ ଡାକ୍ତର ଜଣେ ଲୋକକୁ ଆଗ ସେ ଆରମ୍ଭ କରନ୍ତି, ତାର ଡିଟେଲ ହିଷ୍ଟ୍ରି ନିଆଯାଏ।
ହୁଁ
ପ୍ରଥମେ ହେଉଛି କେଉଁ କାରଣ, ବର୍ତ୍ତମାନ କେଉଁ କାରଣ, କ'ଣ କ'ଣ ଅସୁବିଧା ଅଛି, ମନ ଅସ୍ଥିର ଲାଗୁଛି ନା ଚିଡ଼ଚିଡ଼ ଲାଗୁଛି ନା ରାଗ ଲାଗୁଛି ନା ସନ୍ଦେହ ହେଉଛି କିଏ ଗୋଟେ ତୋ ବିଷୟରେ କ'ଣ, ସେ ତାର ନିଜ ଲକ୍ଷଣ ଗୁଡ଼ା ସବୁ କହିବେ। ସେ ଯାହା କହୁଛନ୍ତି ସେତେବେଳେ ଆମର ନିହାତି ଦରକାର ଆଉ ଜଣେ ତାଙ୍କ ପାଖରେ ଗୋଟେ ରିଲେଟିଭ କିମ୍ବା ଫ୍ରେଣ୍ଡ ଯିଏ ତାଙ୍କ ପାଖରେ ରହିବ, ସିଏ କହିବ ଯେ ଆଙ୍କ ପ୍ରୋବ୍ଲେମଟା କ'ଣ।
ଆଜ୍ଞା। ହୁଁ
କାରଣ ବହୁତ ସମୟରେ ମାନସିକ ରୋଗୀ କହନ୍ତି ନାହିଁ ଯେ ମୋତେ ରୋଗ ହେଇଛି ବୋଲି, ଦେଖ ତାଙ୍କ ପାଖରେ ଯିଏ ତାଙ୍କର ଇନଫର୍ମାଣ୍ଟ ଯିଏ ପାଖରେ ଅଛି ସେ କହିବେ।
ହୁଁ ହୁଁ ହୁଁ
ଦୁଇଟାକୁ ଆଗ ମିଶା ହେବ, ନିଦ ହେଉଛି ନା ନାହିଁ, ଭୋକ ହେଉଛି ନା ନାହିଁ, ଏସବୁ ଜିନିଷ ପଚରା ହେବ।
ହୁଁ
ତାପରେ ଏଇ କମ୍ପ୍ଲେନ୍ ଗୁଡ଼ାକୁ ଆମେ ଡିଟେଲରେ ଏଲାବୋରେଟ୍ କରିବା।
ଆଚ୍ଛା।
ମନେକର ସେ କହିବେ ମୋତେ ଚିଡ଼ଚିଡ଼ ଲାଗୁଛି, ରାଗ ଲାଗୁଛି, କ'ଣ ପାଇଁ ଚିଡ଼ଚିଡ଼ ଲାଗୁଛି, କ'ଣ ପାଇଁ ରାଗ ଲାଗୁଛି, ତାର କାରଣ କ'ଣ, କ'ଣ ଏମିତି ଅବସ୍ଥା ହେଇଥିଲା।
ହୁଁ ହୁଁ ହୁଁ
ଆଉ ଏଇ ଯେଉଁ ଆପରେ ପାଷ୍ଟ ହିଷ୍ଟ୍ରି ନିଆଯିବ, ଆଉ ଭବିଷ୍ୟତରେ ଆଗରୁ ଏମିତି ପାଷ୍ଟରେ ଅତୀତରେ ଏମିତି କିଛି ଗୋଟେ ଘଟିଥିଲା କି, ଏମିତି କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିଲା କି, କ'ଣ ସେ ଔଷଧ ଖାଉଥିଲେ, କ'ଣ ଡାଇଗ୍ନୋସିସ୍ ହେଇଥିଲା, ଔଷଧ ଠିକ୍ ଭାବେ ଖାଉଥିଲେ ନା ନାହିଁ, ଔଷଧର କିଛି ସାଇଡ଼୍ ଇଫେକ୍ଟ ହେଉଥିଲା ନାହିଁ।
ହୁଁ ହୁଁ ହୁଁ।
ଫ୍ୟାମିଲି ହିଷ୍ଟ୍ରି, ବଂଶରେ କାହାର ଏମିତି କିଛି ଗୋଟେ ମାନସିକ ସମସ୍ୟା ଅଛି, ଆଟଲିଷ୍ଟ
କାଇଁ ହେରିଡିଟାରୀ ବି ହେଇଥାଏ ଏଇଟା?
ମାନସିକ ରୋଗୀ ବହୁତ ସମୟରେ ବଂଶଗତ ବି ଥାଇପାରେ।
ମାନେ
ତେଣୁ ତିନି ପୁରୁଷ ଭିତରେ ତା ଉଭୟ ବାପ ଘରେ ହଉ କିମ୍ବା ମାମୁଁ ଘରେ ହଉ, ମାଆଙ୍କ ଘରେ ହଉ, କାହାର ମାନସିକ ସମସ୍ୟା ଥିଲା ଏବଂ କିଏ ଏମିତି ସୁଇସାଇଡ଼ କି ମର୍ଡ଼ର କି ଜେଲରେ ଅଛନ୍ତି, ଏମିତି ଆ ଭିତରେ କିଏ କରିଛନ୍ତି କି।
ହୁଁ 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 ହୁଁ
ତା ଛଡ଼ା ପର୍ସନାଲ ହିଷ୍ଟ୍ରି, ଯେଉଁଟା ଜନ୍ମରୁ ଅଭିଯାକେ, ଜନ୍ମରୁ ଅଭିଯାକେ ସ୍କୁଲରେ କିଛି ଗଣ୍ଡଗୋଳ କରିଥିଲା, ସ୍କୁଲରେ ଯାଇକିନା କେଉଁ ପିଲାକୁ ବାଡ଼େଇଥିଲେ, ମାରିଥିଲା କି, ସ୍କୁଲରେ ତାକୁ କେମିତି ଲାଗୁଥିଲା, ତାଙ୍କ ସାଙ୍ଗମାନେ ଯଦି ପଚାରିବେ ସେ ବି ବହୁତ ଭଲ, କଲେଜରେ କିଛି ଅସୁବିଧା ହେଇଥିଲା କି, ଚାକିରି ତାଙ୍କର କରିବାକୁ ଇଚ୍ଛା ଥିଲା କି, ବାରମ୍ବାର ଚାକିରି ଚେଞ୍ଜ କରୁଥିଲେ କି, ଚାକିରି ପିରିୟଡ଼ରେ କିଛି ଅସୁବିଧା ହେଉଥିଲା କି, ପଚରା, କିଛି ନିଶା ସେବନ କରୁଥିଲେ କି।
ହୁଁ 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 ହୁଁ। ମାନେ ଏସବୁ କୋଶ୍ଚିନ୍ ପଚରା ହବ ଯୋଉ? ହୁଁ। ଆଚ୍ଛା।
ତା ଛଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ମେଣ୍ଟାଲ ଷ୍ଟାଟସ୍ ଏକ୍ଜାମିନେସନ୍, ଆଖିରେ ଆଖି ମିଳଉଛନ୍ତି ନା ନାହିଁ, ଯେଉଁଟା ମାନସିକ ରୋଗ ଡାକ୍ତର ଦେଖିବେ।
ହୁଁ। ଆଚ୍ଛା।
ବହୁତ ଜଣ ଆଖି ଦେଖିଲେ ଆଖି ଉପରକୁ କରୁଥିବେ, ତଳକୁ କରୁଥିବେ, କେତେବେଳେ ସତ କହିଲା ବେଳକୁ
ହୁଁ ହୁଁ। ଯଦି ସେ ଆଖିରୁ ଆଖି ମିଳେଇକି ଯୋଉ ଘଟଣାଟା ଯଦି ଘଟେଇ ଥାନ୍ତି, ଯଦି କୁହାଯାଉଛି ଘଟଣା ଯଦି ଘଟେଇଥାନ୍ତି, ତ ତାର କ'ଣ ମିନିଂ ଅଛି ସାର୍?
କହୁଛନ୍ତି ନା ନାହିଁ। ପ୍ରଥମେ ଯଦି ଆଗ ଜଣେ ଯଦି ଆଖିକୁ ଆଖି ମିଳେଇ କହୁଛନ୍ତି, ମାନେ ସେ ଆଇଦର ପୁରା କନଫିଡେଣ୍ଟ ଅଛନ୍ତି ନା କନଫିଡେଣ୍ଟଲି ମିଛ କହୁଛନ୍ତି, ସେଇଟା ଦେଖିବାକୁ ପଡ଼ିବ।
ହୁଁ। ଆଚ୍ଛା।
କିନ୍ତୁ ସେକେଣ୍ଡ ଟାଇମ୍ କହିଲା ବେଳକୁ ଯଦି ଭୁଲ କହିଲେ ପୁଣି ଆଖି ଆଖି ମିଶେଇବେନି।
ହୁଁ ହୁଁ ହୁଁ
ଯଦି ଜଣେ ମନ ଦୁଃଖରେ ଅଛି, ସେ କହିବ ମୋ ମନ ଦୁଃଖ ହେଉଛି, ଦେଖିଲା ବେଳକୁ ଆଖି ସାଙ୍ଗେ ସାଙ୍ଗେ ତଳକୁ ହେଇଯିବ।
ହୁଁ
ଜଣେ ହାଇରେ ଅଛି, ପୁରା ଆଖିକି ଜୋରରେ ମିଶେଇକି କହିବ, ତେଣୁ ସେଇଟା କହିବ ମୋ ମନ ଦୁଃଖ ଅଛି, ଦେଖିଲା ବେଳକୁ ଆଖିରେ ମୁଁ ଏମିତି କହିବି, ତାହେଲେ ଏଇଟା ମେଣ୍ଟାଲ ଷ୍ଟାଟସ୍ ଏକ୍ଜାମିନେସନ୍ କଲେ ଜଣାପଡ଼େ। ତାଙ୍କର ଯେମିତି ଶରୀରର କେମିତି କଥାବାର୍ତ୍ତା ହେଉଛୁ, ଆମେ ବହୁତ ଆଗ୍ରେସିଭ୍ ହେଇ କଥା ହେଉଛେ ନା ଚୁପ୍ ହେଇକିନା ରହି କଥା ହେଉଛନ୍ତି, ସ୍ପିଚ୍ଟା ଯାହା କହୁଛନ୍ତି ସେ ଠିକ୍ ନା ନାହିଁ, ରିଲିଭାଣ୍ଟ ନା ନାହିଁ।
ହୁଁ ହୁଁ।
ମନେକର ମୁଁ କହିବି ଆପଣଙ୍କ ନାଁ କ'ଣ, ଆପଣ କହିବେ ମୋ ନାଁ ଅମିତାଭ ବଚ୍ଚନ, ଏଇଟା ହେଉଛି ଠିକ୍ ଆନ୍ସର।
ଆଚ୍ଛା। ଆଚ୍ଛା।
କିନ୍ତୁ ଆପଣଙ୍କୁ ପଚାରିବି ଆପଣଙ୍କ ନାଁ କ'ଣ, ଆପଣ କହିବେ ମୁଁ ଭାତ ଖାଇନାହିଁ, ଏଇଟା ହେଉଛି ଇରିଲିଭେଣ୍ଟ ଆନ୍ସର।
ହଁ ହଁ। ଆଚ୍ଛା।